ରାଜରାଜେଶ୍ୱରୀ ସୀତା ଏବଂ ଲକ୍ଷ୍ମଣ ମହାରାଜ, ତାଙ୍କ ସହିତ ଭକ୍ତରାଜ ହନୁମନ୍ତ ମଧ୍ୟ, ଭଗବତୀ ମହାଲକ୍ଷ୍ମୀ, ପଞ୍ଚମୁଖୀ ହନୁମାନ, ଗଣେଶ, ବରାହ, ନୃସିଂହ, ବାମନ, ନବଗ୍ରହ ସହିତ ଦଶ ଅବତାର ସମସ୍ତ ବିଗ୍ରହମାନେ ସ୍ନାନ ମଣ୍ଡପକୁ ଆସିବେ। ଗ୍ରାମର ସଂକୀର୍ତ୍ତନ ମଣ୍ଡଳୀର ଭାଇମାନେ ଆସିବେ, ସ୍ନାନ କର୍ମ ଆରମ୍ଭ କରିବେ। ପ୍ରଭୁଙ୍କର କୃପା, ପ୍ରଭୁଙ୍କର ଆଶୀର୍ବାଦରୁ ମା ନାକେଶ୍ୱରୀଙ୍କର ପବିତ୍ର ପାବନ ପୀଠ ଯେଉଁ ମନମୟୀ ରାମନବମୀ ପୂଜା ହେଉଥିଲେ, ସେହି ପ୍ରଭୁଙ୍କର, ସେହି ପରମ କାରୁଣିକ ଭଗବାନଙ୍କ ଦୟାରୁ ଆଜି ଭବ୍ୟ ଦିବ୍ୟ ମନ୍ଦିର ପ୍ରତିଷ୍ଠା ହେବାକୁ ଯାଉଛନ୍ତି। ଏବଂ ପ୍ରଭୁ ସ୍ୱୟଂ ସବୁଦିନ ପାଇଁ ଆମେ ଯେମିତି ବର୍ଷରେ 9 ଦିନ ପାଇଁ ପ୍ରଭୁଙ୍କୁ ଦର୍ଶନ କରୁଥିଲେ, ଏବେ ପ୍ରତ୍ୟେକ ଦିନ ଆମେ ଆସି ପ୍ରଭୁଙ୍କୁ ଦର୍ଶନ କରିପାରିବା। ତେଣୁ ସମସ୍ତ ଗ୍ରାମବାସୀ, ସମସ୍ତ ଭକ୍ତମାନଙ୍କର ଭକ୍ତି ନିଷ୍ଠା ନିତ୍ୟାନ୍ତ ଆବଶ୍ୟକ।
ବର୍ତ୍ତମାନ ଗର୍ଭାଧାନ ଭିତରେ ଥିବା ପ୍ରତିମୂର୍ତ୍ତି ବିଗ୍ରହ ଏଇଠିକି ସ୍ନାନ ଉଦ୍ଦେଶ୍ୟରେ ଏଇ ମଣ୍ଡପକୁ ଆସିବେ। ସ୍ନାନ ପରେ ଆଉ କ'ଣ ପୂଜାବିଧି କରାଯିବ ନନାଙ୍କଠୁ ଆମେ ଜାଣିବା, ବା ଯାହା ଘଟଣା ଘଟିବ ତାହା ଦେଖିଲେ ଆମେ ଜାଣିବା। ଗର୍ଭାଧାନ ପରେ ବର୍ତ୍ତମାନ ଆମର ପ୍ରତିମୂର୍ତ୍ତି ଏଇଠି କ'ଣ ପୂଜାବିଧି ହେବ, ସ୍ନାନ ଉଦ୍ଦେଶ୍ୟରେ ପଦାକୁ ଆସିବେ। ପଦାକୁ ଆସିଲା ପରେ କ'ଣ ହେବ ଆମେ ପୁରୋହିତ ମହାଶୟଙ୍କୁ ପଚାରିବା।
ରାମଂ ରାମନୁଜମ ସୀତା ଭରତା ଭରତାଗ୍ରଜಂ ସୁଗ୍ରୀବଂ ବାୟୁସୁନୁଞ୍ଚ ପ୍ରଣମାମି ପୁନଃ ପୁନଃ। ପ୍ରଭୁ ପରମ କାରୁଣିକ ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ରଘୁନାଥଙ୍କର ପବିତ୍ର ପାବନ ପୀଠରେ ଯେଉଁ ମନ୍ଦିର ପ୍ରତିଷ୍ଠା ଏବଂ ବିଗ୍ରହ ପ୍ରତିଷ୍ଠା ଅତି ସୁନ୍ଦର ଭାବରେ ଚାଲିଛନ୍ତି। ଆଜି ହେଉଛି ଦ୍ୱିତୀୟ ଦିବସ। ଗତ ଦିବସରେ ପ୍ରଭୁଙ୍କୁ ଆମେ ଆଦିମାତାଙ୍କ ଗର୍ଭରେ ସ୍ଥାପନ କରିଥିଲୁ। ଆଜି ଆଦିମାତାଙ୍କ ଗର୍ଭରୁ ପ୍ରକଟ ହୋଇ ସ୍ନାନ ମଣ୍ଡପକୁ ଆସିବେ। ସ୍ନାନ ମଣ୍ଡପରେ ପ୍ରଭୁଙ୍କର ଚକ୍ଷୁଦାନ ଏବଂ ମହାସ୍ନାନ କରାଯିବେ। ଏହି ସ୍ନାନରେ ବିଭିନ୍ନ ପ୍ରକାର ଔଷଧୀୟ ଦ୍ରବ୍ୟ ଦ୍ୱାରା ପ୍ରଭୁଙ୍କୁ ସ୍ନାନ କରାଯିବେ ଏବଂ ସ୍ନାନ କଲା ପରେ ରଥାରୋହ କରି ନଗର ପରିକ୍ରମା କରାଯିବେ। ତେଣୁ ସମସ୍ତ ଭକ୍ତମାନଙ୍କର ଭକ୍ତି ନିଷ୍ଠା ଏବଂ ସହଯୋଗ ଏବଂ ସମସ୍ତ ଗ୍ରାମବାସୀ ଏଠି ଏକତ୍ରିତ ହୋଇ ଏ ଅନୁଷ୍ଠାନକୁ ଅତି ସରସ ସୁନ୍ଦର ଭାବରେ ସଜେଇଛନ୍ତି ଏବଂ ପ୍ରଭୁଙ୍କର ମଧ୍ୟ ଅପାର କରୁଣା ରହିଛି। ସେପଟେ ଅନ୍ନଯଜ୍ଞ, ଏପଟେ ଘୃତଯଜ୍ଞ, ସେପଟେ ଜ୍ଞାନଯଜ୍ଞ ସବୁ ଚାଲିଛନ୍ତି। ଯାହା ହଉ, ପ୍ରଭୁଙ୍କର ଦୟାରୁ ସବୁ ଠିକ୍ଠାକ୍ ଚାଲିଛନ୍ତି।
ପୁରୋହିତ ମହାଶୟ ଯାହା କହିଲେ, ବର୍ତ୍ତମାନ ଏଇ ସ୍ନାନ ମଣ୍ଡପରେ ସ୍ନାନ ସରିବା ପରେ ବିଗ୍ରହମାନଙ୍କୁ ତ ନେଇ ହେବନି, ତେଣୁ ତାଙ୍କ ବଦଳରେ ପ୍ରତୀକ ମୂର୍ତ୍ତି ଯେଉଁ ପିତ୍ତଳ ମୂର୍ତ୍ତି ଆମ ମନ୍ଦିରରେ ଅଛନ୍ତି, ଚଳନ୍ତି ପ୍ରତିମା ପିତ୍ତଳ ମୂର୍ତ୍ତି ଅଛନ୍ତି, ତାଙ୍କୁ ଧରି ଗ୍ରାମ ପରିକ୍ରମଣ ହେବ। କଳସଧାରୀମାନେ ମଧ୍ୟ ପଛେ ପଛେ ସେମାନଙ୍କୁ ସାଙ୍ଗରେ ନେଇକରି ଯିବେ। ଗ୍ରାମବାସୀ ମଧ୍ୟ ବୁଲିବେ ଏକ ବିରାଟ ପଟୁଆର ମଧ୍ୟରେ। ପୁଣି ଏଇନା ପ୍ରତୀକ ମୂର୍ତ୍ତି ଯେଉଁ ଥିବେ ଆମର ପିତ୍ତଳ ମୂର୍ତ୍ତି ଗ୍ରାମ ପରିଭ୍ରମଣ କରିବେ।
ବ୍ରହ୍ମଶମ୍ଭୁଫଣୀନ୍ଦ୍ରଶେଖ୍ୟମନୀଶौ ଗୋପାଳ। ଗୋଟିଏ ବିଗ୍ରହକୁ ଦି ଜଣ ଆଣି ରଖନ୍ତୁ।
ବର୍ତ୍ତମାନ ଆମର ବିଗ୍ରହମାନଙ୍କୁ ସ୍ନାନ ମଣ୍ଡପକୁ ଅଣାଯାଇଛି। ଏଇଠାରେ ପୁରୋହିତଙ୍କ ଶ୍ଲୋକ ତାଳେ ତାଳେ ଆଉ କଳସଧାରୀମାନଙ୍କ ଉପସ୍ଥିତିରେ ଆଉ କର୍ତ୍ତାମାନଙ୍କ ସହଯୋଗରେ ସ୍ନାନ ମଣ୍ଡପରେ ବିଗ୍ରହମାନଙ୍କୁ ସ୍ନାନ କରାଯିବ। ସ୍ନାନ କରିସାରିଲା ପରେ ବିଗ୍ରହମାନଙ୍କର ବିକଳ୍ପ ବିଗ୍ରହ, ଚଳନ୍ତି ବିଗ୍ରହ, ଯାହା ଆମର ପିତ୍ତଳ ମୂର୍ତ୍ତିରେ ତିଆରି ହୋଇଛନ୍ତି, ଗ୍ରାମ ଭ୍ରମଣ କରିବେ।
ଯେଉଁମାନେ ସ୍ନାନ ମଣ୍ଡପରେ ଅଛନ୍ତି, ବର୍ତ୍ତମାନ ମନ୍ଦିରରୁ ବିଗ୍ରହ ଆସିବେ। ତେଣୁ ସମସ୍ତ ପ୍ରଭୁ ରଘୁନାଥଙ୍କର ଅପାର କୃପାରୁ ଆମ ଗହଣରେ ଆଜି ଉପସ୍ଥିତ ଅଛନ୍ତି ଏକ ସ୍ୱାମୀ ଶିବାନନ୍ଦ ସରସ୍ୱତୀ। ଯାହା ହଉ, ସନ୍ଥ ମହାରାଜଙ୍କର କୃପା, ମର୍ଯ୍ୟାଦା ପୁରୁଷୋତ୍ତମ ରଘୁନାଥ ଶ୍ରୀରାମଚନ୍ଦ୍ରଙ୍କର ବିଗ୍ରହ ପ୍ରତିଷ୍ଠାର ଦ୍ୱିତୀୟ ସୋପାନରେ ପ୍ରଭୁଙ୍କର ସ୍ନାନକୁ ଯିଏ ଦର୍ଶନ କରେ, ତାର ଅନେକ ପ୍ରକାର ତାପ ପାପ ତାପ ଦୂରୀଭୂତ ହୋଇଥାଏ। ଦୋଷ ଥାଏ, ତାହା ମଧ୍ୟ ଖଣ୍ଡନ ହୋଇଛି, ସନ୍ଦେହର ଅବକାଶ ନାହିଁ। ବର୍ତ୍ତମାନ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ମନ୍ଦିରରୁ ସ୍ନାନ ମଣ୍ଡପକୁ ଆସିବେ। ଯେଉଁମାନେ ସ୍ନାନ ମଣ୍ଡପରେ ଠିଆ ହେଇଛନ୍ତି, ଦୟାକରି ପଳେଇ ଆସନ୍ତୁ, କାର୍ଯ୍ୟରେ ବ୍ୟାହତ ହେଉଛି। ଯେଉଁମାନେ ସ୍ନାନ ମଣ୍ଡପ ନିକଟରେ ଠିଆ ହୋଇଛନ୍ତି, ସମସ୍ତେ ପଛକୁ ଆସନ୍ତୁ, ବସିଯାଆନ୍ତୁ। ସୁନ୍ଦର ଭାବରେ ସମସ୍ତେ ଦର୍ଶନ କରିପାରିବେ। ଭିଡ଼ କଲେ ଆମକୁ ଅସୁବିଧା ହେବ ଏବଂ ଅନ୍ୟ ଯେଉଁମାନେ ବସିଛନ୍ତି, ସେମାନେ ମଧ୍ୟ ଅସୁବିଧା ହେବ। ସର୍ବକାର୍ଯ୍ୟେଷୁ ମାଧବ।
ଗୋପୀନାଥ ଗଜେନ୍ଦ୍ର କରୁ କୁର୍ବन्तୁ ମଙ୍ଗଳ। ଓମ୍ ଅପବିତ୍ର ପବିତ୍ରୋ ବା ସର୍ବବସ୍ଥାଗତୋ ବା ଯସ୍ମରତି ପୁଣ୍ଡରୀକାକ୍ଷं ସବାୟାଭ୍ୟନ୍ତରସ୍ଥିତେ ପାପୋହଂ ପାପକର୍ମା ପାପାତ୍ମା ପାପସମ୍ଭବ।
ବିଶ୍ୱକର୍ମଣେ ନମ ବିଶ୍ୱକର୍ମାବାହ୍ୟ ବିଶ୍ୱକର୍ମତ୍ରାଗଚ୍ଛ यः ଗଚ୍ଛ ୟତିଷ୍ଠତ୍ର ଦିଶାनं यजमानस्य ଭୁଜାं ଗୃଣାବାତ ସମୁଦ୍ରं ଦର୍ଶୟତେ।
ବିଶ୍ୱକର୍ମଣା ସଦନ୍ତପାଣି ଓମ୍ ବିଶ୍ୱକର୍ମା ନମସ୍ତୁତେ ନମସ୍ତେ ହଂସବାହନ ମୟା ନିବେଦିतं ଭକ୍ତ୍ୟା ଗୃହାଣ କୁସୁମାଞ୍ଜଳି।
ବିଶ୍ୱକର୍ମଣେ ନମଃ ମନ୍ତ୍ର ପୁଷ୍ପାଞ୍ଜଳି ସମର୍ପୟାମି।
ସରୋଜା ପଦ୍ମହସ୍ତା ଶଶିପ୍ରିୟା ଆଗଚ୍ଛତୁ ସୁରଶ୍ରେଷ୍ଠା ଗଙ୍ଗା ପାପ ପ୍ରଣାଶିନୀ ନିୟତ ପଳାଦଳଶ୍ୟାମ ପଦ୍ମହସ୍ତା ପୂଜାକ୍ଷଣः ଆୟନ୍ତୁ ଯମୁନସ୍ତେ ଗୌତମୀ ତଥା ଉର୍ମିଳା ଚନ୍ଦ୍ରଭାଗା ଚ ସରଯୋଗନ୍ଦୁତି ତଥା। ଓಂ ଚତୁର୍କସତଚତୁର୍ମ କାଳିକା ସପାତତା ବିତଷ୍ଟା ଚ ବିପାଶା।